ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ପୂର୍ବ ପରି ସ୍ଥାୟୀ ଦରମା ଆମର ଦାବି, ଆମର ଦାବି, ଆମର ଦାବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି।
ନିଜର ହକ୍ ପାଇଁ ଧାରଣାରେ ବସିଛନ୍ତି ଆଜକୁ 5 ଦିନ ହେବ। ସିଆର୍ପି ଯେଉଁମାନେ ଯଦି ଆମେ କହିବା ଗୋଷ୍ଠୀ ସହାୟିକା ଏବଂ ବ୍ୟାଙ୍କ ସହାୟିକା, ଏଭଳି ଭାବରେ କାର୍ଯ୍ୟରତ ଥିବା ସମସ୍ତ କର୍ମକର୍ତ୍ତା ଧାରଣାରେ ବସିଛନ୍ତି। ଆଜକୁ 5 ଦିନ ହେଲା ନିଜର ହକ୍ ପାଇଁ ଧାରଣାରେ ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି, କାହିଁକି ଧାରଣାରେ ବସିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ହେମଲତା ପାତ୍ର, ଗୋସାଣୀ ଜିପି, ଗୋସାଣୀ ବ୍ଲକର ମହାଦେବପୁର ସିଆର୍ପି।
କ'ଣ କାମ କରୁଛନ୍ତି ଆପଣ, କେଉଁ କ୍ଷେତ୍ରରେ କାମ କରୁଛନ୍ତି?
ଆମେ ସବୁ କ୍ଷେତ୍ର ସରକାର ଯାହା ଯୋଜନା ଆସୁଛି ସେସବୁ ମାଆମାନଙ୍କୁ ଜଣାଉଛୁ। ଯେକୌଣସି ବ୍ଲକ ସ୍ତରୀୟ ହେଉ କି ପଞ୍ଚାୟତ ସ୍ତର କାମ ହେଉଛି, ପ୍ରଥମେ ଆମକୁ ଜଣାଇଲେ ଆମେ ମାଆମାନଙ୍କୁ ଏହା କରିବା ପାଇଁ କହୁଛୁ। ଆମ ଦ୍ୱାରା ହିଁ ସେସବୁ କାମ ହେଉଛି।
କାହିଁକି ଧାରଣାରେ ବସିଛନ୍ତି ବର୍ତ୍ତମାନ?
ଆମକୁ ଏ 6 ମାସର ଦରମା ମିଳିନି। ଆମକୁ କ'ଣ ପୂର୍ବ ସ୍ଥାୟୀ ଦରମା ଆମକୁ ହଉ ବୋଲି ଆମେ କହୁଛୁ। ଆଉ ଆମର ଆକାଉଣ୍ଟ ପେ ହେଉନି, ଆମର ଫଣ୍ଡ ଆକାରରେ ଆସୁଛି। ଆମ ଆକାଉଣ୍ଟ ପେ ଡାଇରେକ୍ଟ କରାଯାଉ ବୋଲି ଆମେ ଦାବି କରୁଛୁ। ଆଉ ପରଫର୍ମାନ୍ସ ବୋନସ୍ ସେଟା ବନ୍ଦ କରିବା ପାଇଁ କହୁଛୁ। ଆଉ ବର୍ଦ୍ଧିତ ପାରିଶ୍ରମିକ ଦେବା ପାଇଁ ଆମେ ରାଲି କରୁଛୁ।
କେତେ ପ୍ରାୟ ଅଛନ୍ତି ଗୋସାଣୀ ବ୍ଲକର?
150 ଜଣ ଭାବେ।
କାହାର ମଧ୍ୟ ଦରମା ହେଇନି?
କାହାର ଦରମା ହେଇନାହିଁ।
କେମିତି ଚଳୁଛନ୍ତି ଏବେ?
ଆମେ ଚଳୁଛୁ ବୋଲେ ଆଉ ଆମେ ସ୍ୱାମୀ ଉପରେ ନିର୍ଭର କରି ଚଳୁଛୁ।
କେତେ କଷ୍ଟ ଲାଗୁଛି ସମସ୍ତଙ୍କ ଦରମା?
ବହୁତ କଷ୍ଟ ଲାଗୁଛି। ଆମେ ଆସୁଛୁ, ଗାଡ଼ି ସ୍କୁଟି ଲୋନ୍ ବି ମିଳୁଛି, ସ୍କୁଟି ଲୋନ୍ ଋଣ ସୁଝି ପାରୁନୁ। ପେଟ୍ରୋଲ ଖର୍ଚ୍ଚ ପାଇଁ ମଧ୍ୟ ଆମକୁ ଅସୁବିଧା ହେଉଛି। ଏସବୁ ପାଇଁ ଆମେ ସରକାରକୁ TA DA କିଛି ମିଳୁନାହିଁ।
ଆଜ୍ଞା, ଆମର 6 ମାସ ହେଲା ଦରମା ନାହିଁ। କୌଣସି ଗୋଟେ CSB କେଉଁଠି ବି ଦରମା ନେଇନାହୁଁ। କାରଣ ଏଇଟା ଆମର ଇନସେଣ୍ଟିଭ୍ ଭାବେ ଏଇନା ନେବା ପାଇଁ କହୁଛନ୍ତି। ସେ ଇନସେଣ୍ଟିଭ୍ ଆକାରରେ ନେବା ପାଇଁ ବୋଲିକିରି ଭଉଣୀମାନେ କେହି ବି ରାଜି ନୁହନ୍ତି। କାରଣ ଆଜ୍ଞା, ଆମର ବହୁତ କାମ ଦେଉଛନ୍ତି। ଦେଖନ୍ତୁ, FNHW ଠାରୁ ଧରିକିରି ଯେମିତିକି ମା କେ ପେଡ଼ ଏକ ନାମ, ଘର ଲୋନ୍ ଗୁଡ଼ାକ ବି ଯାହା ବି ଆସିଛି, ଦେନ୍ ସୁଭଦ୍ରା ଯୋଜନା, ସବୁ କିଛି କାମରେ 1 ଠାରୁ ଧରିକିରି 100 ପର୍ଯ୍ୟନ୍ତ କାମରେ, ଲାଖପତି ଦିଦି, ଅନଲାଇନ୍ କାମ, ସବୁ କିଛି ଲୋକସ୍ କାମ, ସବୁ କିଛି କ୍ଷେତ୍ରରେ ଆମକୁ ଜଡ଼ିତ କରି ରଖୁଛନ୍ତି। ଆମର ଆଜ୍ଞା କୌଣସି ଦୁଃଖ ନାହିଁ। ଯେତେ କାମ ଦେଲେ ବି ଆମେ କରିବା ପାଇଁ ବୋଲିକିରି ରାଜି ଅଛୁ। ସବୁ CSS ଭଉଣୀମାନେ କାମ ବି ଅଧିକ ଦିଅନ୍ତୁ। ତାକୁ ଧରି ପୂର୍ବର ସରକାର ଯେମିତି ଆମକୁ
ଏବେ ଆପଣମାନେ ଯେଉଁ କାମ ନ କରି ବସିଛନ୍ତି, ଯାହାଫଳରେ ଲୋକଙ୍କର କ'ଣ କ'ଣ ଅସୁବିଧା ହେଉଥିବ କି କେଉଁ କେଉଁ କାମ ଆପଣ କରୁଥିଲେ ତାହା ବର୍ତ୍ତମାନ ଠପ୍ ପଡ଼ିଛି?
ହଁ, ଶୁଣନ୍ତୁ ଆଜ୍ଞା, ଆମେ ଜଏନ୍ ନ ହେବା ପୂର୍ବରୁ ମଧ୍ୟ SHG bank loan ଗୁଡ଼ାକ ଚାଲିଥିଲା, କିନ୍ତୁ ଏମିତି ଅବସ୍ଥାରେ ପଡ଼ିଥିଲା ଯେ ବ୍ୟାଙ୍କ ମାନେ ମ୍ୟାନେଜର ଗୁଡ଼ାକ କହୁଥିଲେ କି ଯେ ଲୋନ୍ ଗୁଡ଼ାକ ରିଟର୍ଣ୍ଣ ହେଉନଥିଲା। ବର୍ତ୍ତମାନ କିନ୍ତୁ ଆମେ ଜଏନ୍ ହେଲା ଠାରୁ ଯେଉଁ ଲୋନ୍ ଗୁଡ଼ାକ ସେମାନଙ୍କର ଗୋଟେ ଟାଇମ୍ ପିରିୟଡ଼ 3 ବର୍ଷ ଥାଏ, ସେଇ ଟାଇମ୍ ପିରିୟଡ଼ ଭିତରେ 1ରୁ 10 ତାରିଖ ପ୍ରତି ମନ୍ଥରେ ସେମାନେ ଜମା କରୁଛନ୍ତି ବ୍ୟାଙ୍କରେ। ଲୋନ୍ର ମାନେ ରିଟର୍ଣ୍ଣ ସେମାନେ ରିଫଣ୍ଡ ବି ପାଉଛନ୍ତି ଇଣ୍ଟରେଷ୍ଟ ଗୁଡ଼ାକ। ଆମେ କାମ କରିବା ଦ୍ୱାରା ଆଜ୍ଞା ଗଭର୍ଣ୍ଣମେଣ୍ଟର ମଧ୍ୟ ବହୁତ କିଛି ଫାଇଦା ରହୁଛି। ସେଇ ହିସାବରେ ଧରିକିରି ମାଆମାନଙ୍କର ମଧ୍ୟ ବହୁତ କିଛି ସୁବିଧା ରହୁଛି। ପ୍ରଥମେ 3 ଲକ୍ଷର ଲୋନ୍ଟା ପାଉଥିଲେ, ଏବେ ବର୍ତ୍ତମାନ 15 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ରଖିଛନ୍ତି। ସେମାନଙ୍କର ମଧ୍ୟ ଆଜ୍ଞା ପରିବାର ଧରି ଯେମିତି ଚଳୁଛନ୍ତି, ଆମେ ମଧ୍ୟ ପରିବାର ଧରି ଚଳୁଛୁ। ଆମକୁ ବହୁତ କାମ ଦିଅନ୍ତୁ, ଆମେ ସେଗୁଡ଼ାକ ମନା କରୁନୁ, ବଟ୍ ସେଇ ହିସାବରେ ଆମର ପ୍ରୋତ୍ସାହନ ରାଶିଙ୍କୁ ବନ୍ଦ କରିକିରି ମୋ ପାଖ ଭଉଣୀଟି ଯଦି ବାହାରି ଯିବ, ଆମ ଭିତରେ ଆଜ୍ଞା ଦ୍ୱନ୍ଦ୍ୱ ସୃଷ୍ଟି ହେଇଯିବ। ସେଇଥିପାଇଁ ସରକାରଙ୍କୁ ଆମର ବହୁତ ଅନୁରୋଧ, 6ଟି କ୍ୟାଡର ମିଶି ଆମର ଯେମିତି ସ୍ଥାୟୀ ଦରମା ଥିଲା, ସ୍ଥାୟୀ ଚାକିରି ଥିଲା, ସେଇ ହିସାବରେ କରିବେ ବୋଲି ମୋର ବିନୀତ ଅନୁରୋଧ।
ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ ସିଆର୍ପିର ଭଉଣୀମାନେ ରହିଥିଲେ, ଏମାନେ ବିଭିନ୍ନ ସମୟରେ ସରକାରଙ୍କର ଜନାଭିମୁଖୀ କାର୍ଯ୍ୟକ୍ରମକୁ ଗ୍ରାମାଞ୍ଚଳକୁ ନେଉଥିଲେ। ଗ୍ରାମାଞ୍ଚଳରେ ଯେଉଁ ମହିଳା ଗୋଷ୍ଠୀ ଥିଲେ, ସେମାନଙ୍କର ଯାହା କାର୍ଯ୍ୟ ରହିଥିଲା, ବ୍ୟାଙ୍କ କାମ କୁହାଯାଉ, ମହିଳାମାନଙ୍କର ଯେଉଁ ଗ୍ରୁପମାନଙ୍କର ଟଙ୍କା ସଞ୍ଚୟ ଏବଂ ତାହା ପୁଣି ସଞ୍ଚୟ ଟଙ୍କାକୁ ବାନ୍ଧିବା ଏବଂ ସେମାନଙ୍କର ଯାହା ରହିଥିଲା, ଯେଉଁ ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହେଉଛନ୍ତି, ସେମାନଙ୍କୁ ସଦୁପଯୋଗ ଯୋଗାଉଥିଲେ ଏବଂ ଦିଗ୍ଦର୍ଶନ ଦେଉଥିଲେ। ମାତ୍ର ଯାହାଫଳ ବର୍ତ୍ତମାନ ସେମାନଙ୍କର 6 ମାସ ହେଲା ଦରମା ମିଳିନି। ଏହି ଦରମା ଦାବି ନେଇ ଆଜି ଗଜପତି ଜିଲ୍ଲା ଗୋସାଣୀ ବ୍ଲକରେ ଥିବା ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏବଂ ଦାବି କରିଛନ୍ତି ଶୀଘ୍ର ସେମାନଙ୍କର 6 ମାସର ଦରମା ସହିତ ସ୍ଥାୟୀ ନିଯୁକ୍ତି ଏବଂ ପ୍ରତି ମାସରେ କିଭଳି ସେମାନଙ୍କୁ ସଠିକ୍ ଭାବରେ ଦରମା ମିଳିବ, ଏଭଳି ବିଭିନ୍ନ ଦାବି ନେଇ ଏଠାରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।